ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଆଜିର ଟପିକ୍ ହେଉଛି ମନର ମାନେ ଯେଉଁ କୌଣସି କାରଣରୁ ହଉ ବି ମନ ଯଦି କଷ୍ଟ ହୁଏ, ଆମେ କାହା ପାଖରେ ଆଗେ ଫାଷ୍ଟ କହିବା? ଦେଖନ୍ତୁ, ଏ ଦୁନିଆରେ ତ ମୋତେ ହିଁ କେବଳ ଲାଗେ ମାଆଙ୍କ ପାଖରେ ହିଁ କୁହନ୍ତୁ। ଯଦି ବି ମାନେ ପୁଅ ଝିଅଙ୍କର ତ ସମସ୍ତଙ୍କର ମାଆ ହେଉଛନ୍ତି ଫେଭରାଇଟ୍। ମାଆଙ୍କ ପାଖରେ ହିଁ କୁହନ୍ତୁ, ସିଏ ହିଁ ମନ କଥା ମାନେ ମନ ଭିତରେ ରଖିପାରିବେ। ଆଉ କାହା ପାଖରେ ବି ଦେଖିବେ ନେକ୍ସଟ ଟାଇମ୍ କେଉଁଠୁ ଶୁଣିବେନି ମା ଏଇ କଥା ଆମର ଅଲଗା କାହା ପାଖରେ କହିଛନ୍ତି କି କ'ଣ। ସିଏ ହିଁ ଜଣେ ଲୋକ ଆମ ମନ କଥା, ଆମ ଗୁମର କଥା ସିଏ ହିଁ ରଖିପାରିବେ। ଯଦି ବି ସେ ମାଆଙ୍କ ପାଖରେ ଯଦି କିଛି ବି କହିବା ପାଇଁ ଆପଣଙ୍କ ମନରେ କିଛି ବି ହେଲେ ତ୍ରୁଟି ରହିଥାଏ କି ମାନେ ମାଆଙ୍କ ପାଖରେ କିଛି ବି ହେଲେ ନ କହିପାରନ୍ତି, ତାହେଲେ ଆପଣମାନେ ମନ୍ଦିରକୁ ଯାଆନ୍ତୁ। ଆପଣ ଯେଉଁ ଠାକୁର ବିଶ୍ୱାସ ସେ ମନ୍ଦିରକୁ ଯାଆନ୍ତୁ। ମନ୍ଦିର ପାଖରେ ଠାକୁରଙ୍କ ପାଖରେ କିଛି ସମୟ ପାଇଁ ମିନତି କରନ୍ତୁ ଆଉ ତାଙ୍କରି ପାଖରେ ଦୁଃଖ ଜଣାନ୍ତୁ। ସିଏ ହିଁ ଜଣେ ଲୋକ ଦୁଃଖ ଦୂର କରିପାରିବେ। ଯେଉଁ କୌଣସି ବାଟରେ ହେଉନା କାହିଁକି ଆମକୁ ବାଟ ଦେଖେଇବେ। କେବଳ ତାଙ୍କରି ପାଖରେ ହିଁ କୁହନ୍ତୁ। ଦେଖନ୍ତୁ, ଏଇଆ ହିଁ କରନ୍ତୁ, ଦେଖିବେ ମନର ଦୁଃଖ ହାଲକା ହେଇଯିବ। ଆଉ ଆପଣଙ୍କୁ ବହୁତ ଶୀଘ୍ର ବି ଭଗବାନ ଆପଣ କିଛି ବି ହେଲେ ସଜେସନ୍ ଦେଇଦେବେ ଭଲ ବାଟକୁ ଆସିବା ପାଇଁ। ଆଉ ମାଆଙ୍କ ପାଖରେ କୁହନ୍ତୁ। ମାଆ ବି ମାନେ ବହୁତ ମାନେ ସିଏ ଯେତେ କମ୍ ପାଠ ପଢ଼ୁଥାନ୍ତୁ ନା କାହିଁକି, ଆପଣମାନଙ୍କୁ ବହୁତ ଭଲ ଶିକ୍ଷା ଦେବେ। ଏଇଟା କର ବାପା, ଏଇଟା ମାଆ କର, ଏଇଟା ହିଁ ଭଲ କଥା ହେବ, ଏଇଟା ଭଲ ହେବ। ଆଉ ତାଙ୍କ ହିଁ କଥା ଶୁଣନ୍ତୁ। ଆଉ ସିଏ ହିଁ ଭଗବାନଙ୍କୁ ମନେ ମନେ ଆମ ଡାକିବା ଆଗରୁ ସେମାନେ ହିଁ ସିଏ ଡାକି ଦେଇଥାନ୍ତି। ଆଉ ଏଇଆ ମାନେ ମୋ ଛୁଆ ବିପଦରେ ପଡ଼ିଛି, ତାକୁ ଏଇଟାରୁ ଉଦ୍ଧାର କର କି କ'ଣ, ଯେଉଁ ବି ହେଲେ ସଜେସନ୍ ଲୋ, ସିଏ ବି ହିଁ ଉଦ୍ଧାର କରିବେ। ଆଉ ବି କେହି ବି ହେଲେ ଦୁନିଆରେ ନାହାନ୍ତି ଆମକୁ ମାନେ ଭଲ କଥା, ଭଲ ସଜେସନ୍ ଦେବା ପାଇଁ। ଆପଣ ବି ନିଜେ ଅଙ୍ଗ ଲିଭଉଥିବେ, ମାନେ ଭଲ ବାଟକୁ ଗଲେ ଯେଉଁ କଥାଟା ଆମେ ଚାହୁଁଥିବା ଏଇଟା କରିବା ପାଇଁ, ଏଇଟା ତୁ କରନି, ଏଇଟା ଭଲ କଥା ନୁହେଁ, କିନ୍ତୁ ସେ ପର ମୁହୂର୍ତ୍ତରେ ସେଇଟା କରିକି ସେ ସକ୍ସେସ୍ ପାଇଯିବେ, କିନ୍ତୁ ଆମକୁ ସେଇଟା ମାନେ କରିବାକୁ ଦେବେନି। ବହୁତ ପ୍ରକାର ଆପଣ ବି ଅଙ୍ଗେ ଲିଭେଇଥିବେ। ସେମାନଙ୍କ ଠାରୁ ଯେତେ ଦୂରେଇକି ରହିବେ ଆମ ପାଇଁ ବହୁତ ଭଲ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିଛି, ଯାହାର ବି ଦୁଃଖ ପଡ଼ୁ ନା କାହିଁକି, ଯାହା ବି ହେଲେ ମନ କଷ୍ଟ ହେଉ କିମ୍ବା ଯେଉଁଥିପାଇଁ ମାନେ ନିଜ ମାନେ ଅନ୍ତର ଭିତରେ ଅନ୍ତରଟା କାନ୍ଦୁଥାଉ କି ମାଇଣ୍ଡଟା ଅସ୍ଥିର ଥାଉ, ଦେଖନ୍ତୁ ସେଇଭଳିଆ କିଛି କରନ୍ତୁ, ଦେଖିବେ ଆପଣମାନଙ୍କ ମନ ପୁରା ହାଲକା ହେଇଯିବ। ଆଉ ମାନେ ପର ମୁହୂର୍ତ୍ତରେ ଆପଣ ଦେଖିବେ ସେଇ ଭଗବାନଙ୍କ ଛଡ଼ା ଆଉ ମାଆଙ୍କ ଛଡ଼ା ଆଉ କାହା ପାଖରେ ବି ମାନେ ତାଙ୍କ ଆପଣଙ୍କ ବିଶ୍ୱସ୍ତ କଥା ହଉ, କିଛି ବି ଯେଉଁ ବି ଗୁମର କଥା ହଉ ନା କାହିଁକି, ଆମେ ଅନ୍ୟ ପାଖରେ କ'ଣ ପାଇଁ କହିବା? ଅନ୍ୟମାନେ କେହି ବି ହେଲେ ଆମକୁ ସାହାଯ୍ୟ ସହାନୁଭୂତି ଦେବେ ସିନା, ଫାଷ୍ଟ ପର ମୁହୂର୍ତ୍ତରେ ପୁଣି ସେଇଟାକୁ ସେମାନେ ମନରେ ରଖିଥିବେ। ଆମର ଯଦି ଆଉ ଗୋଟେ କିଛି ବିପଦ ପଡ଼ିଲା କି ତାଙ୍କ ପାଖରେ କିଛି ଆମେ ମାନେ କିଛି ବି ହେଲେ ତ୍ରୁଟି ହେଲା, ସେମାନେ ହେଉଛି ଆମକୁ ସେଇଟା ପର ମୁହୂର୍ତ୍ତରେ ରିଟର୍ଣ୍ଣ କରିଦେବେ। ବହୁତ କଷ୍ଟ ଲାଗିବ, ସେଇଟା ସହିପାରିବେନି ଆପଣମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିଛି, ସେଇ ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ। ଆଉ ଭିଡ଼ିଓଟି ମୁଁ ଏଇଠୁ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।